କାଚ ବୋତଲର ପାଣି। ଆପଣମାନେ ପ୍ଲାଷ୍ଟିକ ବୋତଲରେ ପାଣି ପିଅନ୍ତି ନା କାଚ ବୋତଲରେ ପାଣି ପିଅନ୍ତି? ଯଦି ଆପଣ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି, ଆପଣଙ୍କ ପାଇଁ ଗୋଟିଏ ବଡ଼ ଚେତାବନୀ। ଦର୍ଶକ ବନ୍ଧୁ, ବିଭିନ୍ନ ଗବେଷଣା ସିଧାସଳଖ ଭାବରେ କହୁଛି ଯେ ପ୍ଲାଷ୍ଟିକ ବୋତଲ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ, ଅତ୍ୟନ୍ତ କ୍ଷତିକାରକ। କ'ଣ ପାଇଁ? ଏହାର ବୈଜ୍ଞାନିକ କାରଣ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ବିଭିନ୍ନ ଗବେଷଣାରୁ ସିଧାସଳଖ ଭାବରେ ଏକଥା କୁହାଯାଇଛି ଯେ ଗୋଟିଏ ପ୍ଲାଷ୍ଟିକ ବୋତଲରେ ପାଣି ଅଧିକ ସମୟ ରହିଲେ ପ୍ଲାଷ୍ଟିକ ବୋତଲରୁ 2,40,000ରୁ ଅଧିକ ପ୍ଲାଷ୍ଟିକ କଣିକା ପାଣିରେ ମିଶିଥାଏ, ଯାହା ଆମ ଶରୀରକୁ ଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ କାରରେ ପ୍ଲାଷ୍ଟିକ ବୋତଲର ପାଣି ରଖୁଛନ୍ତି ଏବଂ 2 ଦିନର ଅଧିକ ସମୟ କାର ଭିତରେ ପ୍ଲାଷ୍ଟିକ ବୋତଲରେ ପାଣି ରହୁଛି, ତାହେଲେ ଏହି ପାଣିରେ ଡାଇଅକ୍ସିନ୍ ନାମକ ଏକ ପଦାର୍ଥ ମିଶି ଏହି ପାଣିକୁ ଅତ୍ୟନ୍ତ ଖରାପ କରିଦେଇପାରେ ଏବଂ ଏହାଦ୍ୱାରା ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ସ୍ତନ କର୍କଟ ଭଳି ସମସ୍ୟା ଭବିଷ୍ୟତରେ ଦେଖାଦେଇପାରେ। ଏହା ମଧ୍ୟ ଗବେଷଣା କହୁଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ପ୍ଲାଷ୍ଟିକ ବୋତଲକୁ ଆପଣ ସହଜରେ ନେଇପାରିବେ, କିନ୍ତୁ କାଚ ବୋତଲକୁ ନ ନେଇପାରନ୍ତି। ନେବା ପାଇଁ ଅସୁବିଧା ହେଉଥିବା କହୁଥିବା ବ୍ୟକ୍ତିଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଆପଣଙ୍କର ଜୀବନ ମୂଲ୍ୟବାନ ନା କାଚ ବୋତଲକୁ ଧରି ବୁଲିବା ବା କାଚ ବୋତଲରେ ଅସୁବିଧା ହେଉଛି ପାଣି ପିଇବା ପାଇଁ ତାହା ମୂଲ୍ୟବାନ, ଆପଣ ଚିନ୍ତା କରିନିଅନ୍ତୁ। କାଚ ବୋତଲ ବାୟୋ ଆଭେଲେବୁଲ ପ୍ରଡକ୍ଟ ଦ୍ୱାରା ତିଆରି କରାଯାଇଥାଏ ଦର୍ଶକ ବନ୍ଧୁ, ଏବଂ ଏହା ଭାଙ୍ଗିଯିବା ପରେ ମଧ୍ୟ ଏହାକୁ କାର୍ଯ୍ୟରେ ଲଗାଯାଇପାରେ। ଅନ୍ୟପଟେ ପେଟ୍ରୋଲିୟମ ପଦାର୍ଥରୁ ତିଆରି ହୋଇଥାଏ ପ୍ଲାଷ୍ଟିକ ବୋତଲ। ଅଧିକ ରିସାଇକେଲ ପ୍ଲାଷ୍ଟିକକୁ କରାଯାଇପାରେ ନାହିଁ। ଆପଣ ଦେଖିଥିବେ ଅନେକ ବର୍ଜ୍ୟବସ୍ତୁ ଜାଗାରେ ପ୍ଲାଷ୍ଟିକ ବୋତଲ ପଡ଼ିଛି ଏବଂ ପ୍ଲାଷ୍ଟିକକୁ ଆମକୁ କୁହାଯାଏ ଡଷ୍ଟବିନରେ ରଖାଯାଉ, ଅଧିକ ରିସାଇକେଲ କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ସେଇଥିରୁ ହିଁ ଚିନ୍ତା କରିପାରୁଥିବେ ଯେ ପ୍ଲାଷ୍ଟିକ ବୋତଲ ଆମ ଜୀବନ ପ୍ରତି କିପରି ବିପଦ ସୃଷ୍ଟି କରିପାରେ। ବାୟୋଫିନ୍ ଏ ନାମକ ଏକ କଣିକା ପାଣିରେ ମିଶିବା ଫଳରେ ପ୍ଲାଷ୍ଟିକ ବୋତଲର ପାଣି ଆମେ ଯେତେବେଳେ ପିଉଛୁ, ସେ କଣିକା ଗୁଡ଼ିକ ଆମ ଦେହକୁ ଯାଉଛି। ଅଷ୍ଟ୍ରୋଜେନ ନାମକ ହରମୋନ ସହିତ ମିଶି ଏହା ଶରୀରରେ ଡାଇବେଟିସ୍ ସୃଷ୍ଟି କରିପାରେ, ଉଚ୍ଚ ରକ୍ତଚାପ ସୃଷ୍ଟି କରିପାରେ, ହାର୍ଟ ଆଟାକ୍ ଭଳି ସମସ୍ୟା ମଧ୍ୟ ଭବିଷ୍ୟତରେ ଦେଖାଦେଇପାରେ। ଛୋଟ ଛୋଟ ଘଟଣା କିପରି ଆମ ଜୀବନକୁ ବିପଦରେ ଭବିଷ୍ୟତରେ ପକାଇପାରେ, ତାହା ଗୋଟିଏ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ସିଧାସଳଖ ଭାବରେ ମୁଁ ଆଉ ଗୋଟିଏ କଥା ମଧ୍ୟ ସୂଚନା ଦେବି। ପିଏଚ୍ ଲେଭେଲ, କାଚ ବୋତଲରେ ପାଣି ରହିଲେ ତାର ପିଏଚ୍ ଲେଭେଲ 6.5ରୁ 7.5 ରହିଥାଏ। ପ୍ଲାଷ୍ଟିକ ବୋତଲରେ ଯଦି ପାଣି ରହୁଛି, ତାର ପିଏଚ୍ ଲେଭେଲ 4କୁ ଖସି ଆସେ, ପାଣିଟି ଅମ୍ଳଯୁକ୍ତ ହେଇଯାଇଥାଏ ଦର୍ଶକ ବନ୍ଧୁ, ଯାହା ଶରୀରକୁ ଅତ୍ୟନ୍ତ ବିପଦରେ ପକାଇଥାଏ। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ପୂର୍ବରୁ ଆପଣ ଏ କଥା ନିଶ୍ଚିତ ଭାବରେ ଚିନ୍ତା କରିବେ। ଏ ପ୍ରକାର ଆଶା ଆଜିର ଅସଲ କଥାରେ ମୁଁ କରିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏହା ଆପଣଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରିବ, ଏ କଥା କହିଦେବା ପାଇଁ ଚାହିଁବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହବ ଅସଲ କଥାରେ। ରହୁଛି, ନମସ୍କାର।